ଆରେ, ମୁଁ ମଞ୍ଜା ଖଣ୍ଡେ ନେଇ ଆଇଲି, ଆଦେହରେ ଗୋଟେ କ'ଣ କରୁନ?
ମଞ୍ଜା ଆଣିଲ?
ହଁ।
ଆଉ ରାଇ କରିଦେବି, ନହେଲେ ଭଜା କରିଦେବି, ଆଉ କ'ଣ କରିବି?
ନାଇଁ, ସିଏ ତ ସଦାବେଳେ ହଉଛି। ଗୋଟେ କଞ୍ଚା ମଞ୍ଜାରୁ ଗୋଟେ କ'ଣ କର, ଖାଇବା।
କଞ୍ଚା କଲେ ଖାଇବ?
ହଁ।
ଆଚ୍ଛା ହଉ, ମୁଁ ଭାବୁଛି ଗୋଟେ କ'ଣ କରିବି। ହଉ, ମୁଁ ଯାଉଛି, ଆଦେହରେ ଗୋଟେ କ'ଣ ବନେଇକି ଦେବି, ହେଲା?
ହଁ।
ଚୋପାଟା କଢ଼ା ହବ। ଆଗ ଏମିତି ଛୋଟ କରିଦେବା, ଯେତିକି ଦରକାର ସେତିକି କାଟିବା। ଏତେ ବଡ଼ଟା ଆଣିଛନ୍ତି। ମୁଁ ଯେତେବେଳେ କରେ ମୁଁ ଦେଖାଏ, ଗୋଟେ ସୂତା ବାହାରିବ, ତାପରେ ଏମିତି ଗୋଟେ ବାହାରିବ। ଏମିତି ଗୋଲ ଗୋଲ କାଟି ନେବା, ସୂତା ବାହାର କରିବା। ମୁଁ କହିଛି ଛୁରୀ ପନିକି ଯେଉଁଥିରେ ହଉ କାଟିପାରିବେ। ଏମିତି ସବୁ କାଟି ନେବା, ତାପରେ ଏମିତି କାଟି ନେବା। ଦେଖନ୍ତୁ, ଆମର ଏମିତି କଟା ହେଇଗଲା ମଞ୍ଜା। ଆମେ ନେଇଛେ କାକୁଡ଼ି। ଆଗ ପଟୁ ଏମିତି କାଟିଦେବା, ପଛ ପଟୁ ଏମିତି କାଟିଦେବା, ତାପରେ ଏମିତି କାଟିବା। ଯେମିତି ଆମେ ମଞ୍ଜା କାଟିଛେ ସେମିତି କାକୁଡ଼ି କାଟି ନେବା। ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେବା। ଆଜି ରେସିପି ବରାଦ କରିଛନ୍ତି, ନିଜେ ବି ହେଲ୍ପ କରିବା ପାଇଁକା ଆସିଛନ୍ତି। ତାପରେ ଏମିତି ଗାଜର କାଟି ନେବା, ଗୋଟେ ଜାଗାରେ ପକେଇ ନେବା ମଞ୍ଜା। ତାପରେ ପକେଇବା ତା ଦେହରେ କାଟିଛେ ଯେଉଁ କାକୁଡ଼ି, ପିଆଜ ସବୁ ତ କାଟିକି ରଖିଛେ ଆ ଦେହରେ, ଗାଜର, କାଟିକି ରଖିଥିବା ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ସ୍ୱାଦ ଅନୁସାରେ ଦେବା ଲୁଣ। ତାପରେ ଦେବା ଚାଟ୍ ମସଲା, ଚିପୁଡ଼ି ନେବା ଆମେ ଫାଳେ ଲେମ୍ବୁ। ତାକୁ ଏମିତି ଭଲ ଭାବରେ ମିଶେଇ ନେବା। ସବୁ ରେଡି ହେଇଗଲା, କଦଳୀ ମଞ୍ଜା ସାଲାଡ ହେଇଗଲା ତମର। ତମେ ବା କହିଲ କଞ୍ଚାରେ ବନେଇକି ଦବ।
ହଁ।
ଖାଅ, କେମିତି ଲାଗୁଛି? କଞ୍ଚା ବନିଆ ହେଇଛି ଆଜି।
ଜମା କଷା ଲାଗୁନି, ଭଲ ଲାଗୁଛି।
ବନ୍ତଳ କଦଳୀର ମଞ୍ଜା ଦେଲେ ପୁରା ଜମା କଷା ଲାଗେନି।
ହଁ।